ଧ୍ରୁବ ଭାଇ welcome, welcome, welcome. ପଟ୍ଟାମୁଣ୍ଡାଇର ସର୍ବାଙ୍ଗୀନ ଉନ୍ନତି କରିଛି କିଏ? ଧ୍ରୁବ ଭାଇ, ଆଉ କିଏ?
2 କୋଟି ଟଙ୍କାର ଆଜି କେନାଲ ଲାଇନିଂ ଯୋଜନା ତାର ଆମ ଶୁଭ ଶିଳାନ୍ୟାସ ହେଲା। କାଲିଠୁ ସେ କାମ ଆରମ୍ଭ ହେବ। ଯେଉଁଟା ଆମର ପଟ୍ଟାମୁଣ୍ଡେଇ ଆହାର କେନ୍ଦ୍ର ପାଖରୁ ବାହାରି ତାତାନା ପର୍ଯ୍ୟନ୍ତ ଯାଇଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କେନାଲ ଜଳସେଚନ ପାଇଁ ଏବଂ ଜଳ ନିଷ୍କାସନ ପାଇଁ ପଟ୍ଟାମୁଣ୍ଡେଇ ଟାଉନର। 2 କୋଟି ଟଙ୍କାର ଆଜି କେନାଲ ଲାଇନିଂ ଯୋଜନା ତାର ଆମ ଶୁଭ ଶିଳାନ୍ୟାସ ହେଲା। କାଲିଠୁ ସେ କାମ ଆରମ୍ଭ ହେବ। ସେଠି କେନାଲ ଲାଇନିଂ ହେଇକି ଏପଟେ ଜଳସେଚନ ଏବଂ ଜଳ ନିଷ୍କାସନ ପାଇଁ ଇଏ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଜନସାଧାରଣଙ୍କ ପାଇଁ ଇଏ କାର୍ଯ୍ୟ ତାଙ୍କ ସେବାରେ ଉତ୍ସର୍ଗୀକୃତ ହେଲା।
ମ୍ୟୁନିସିପାଲିଟି ଯେଉଁ ଦୂଷିତ ଜଳ ଆହାର କେନ୍ଦ୍ରରୁ ଛାଡ଼ୁଛି କେନାଲକୁ, ଯେଉଁଟା କେନାଲ ପ୍ରତି ବିପଦ ସୃଷ୍ଟି କରୁଛି, ସେ ସମ୍ପର୍କରେ କ'ଣ କହିବେ?
ଆମେ ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛୁ ଯେ ପଟ୍ଟାମୁଣ୍ଡେଇର ଯେତେକ ଡ୍ରେନେଜ୍ ପାଣି ତାକୁ ଓମେନ୍ସ କଲେଜ ପାଖରେ ସେଠି ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଉଛି। ସେଥିପାଇଁ ଗୋଟେ ଏ ଯେଉଁ ଷ୍ଟର୍ମ ୱାଟର ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ ଗୋଟେ ଆସିକି ଗୋଟେ କନସଲଟାନ୍ସି ଦିଆହେଇଛି, ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଛି। ସେଠି ତାର ସବୁ ବର୍ଜ୍ୟବସ୍ତୁ, ବର୍ଜ୍ୟ ପାଣିକି ସବୁ ଟ୍ରିଟମେଣ୍ଟ ହେବ। ତାପରେ ଟ୍ରିଟମେଣ୍ଟ ହେଲା ପରେ, ପ୍ୟୁରିଫାଏଡ଼ ହେଲା ପରେ, ଯେମିତି କଟକ ତାଳଦଣ୍ଡାରେ ହେଇଛି, ସେମିତି ଗୋବରୀ ଏକ୍ସଟେନସନ୍ କେନାଲକୁ ଛଡ଼ା ହେବ। ଗୋବରୀ ଏକ୍ସଟେନସନ୍ କେନାଲ ପାଇଁ ଆପଣମାନେ ଜାଣି ଖୁସି ହେବେ, ଯେଉଁଟା MN high school ପାଖରୁ ବାହାରିଛି ଏବଂ ଗୋବରୀ ନଦୀରେ ପଡ଼ିଛି, ସେଟା ଗୋବରୀ ଏକ୍ସଟେନସନ୍ କେନାଲ କୁହାଯାଉଛି। ତା ପାଇଁ ମଧ୍ୟ ଗୋଟେ 8 କୋଟି ଟଙ୍କାର ଟେଣ୍ଡର ସରି ଅଲରେଡ଼ି ଏଗ୍ରିମେଣ୍ଟ ସରିଲାଣି। କାମ ଏଇ ସପ୍ତାହରେ କି ଆର ସପ୍ତାହରେ ଆରମ୍ଭ ହେବ। ତେଣୁ ପଟ୍ଟାମୁଣ୍ଡେଇର ଡ୍ରେନେଜ୍ ସମସ୍ୟା ଆପାତତଃ ଆଗାମୀ ଦିନରେ ସମାଧାନ ହେବାକୁ ଯାଉଛି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.